ଓ ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତतो ଜୟମୁଦୀରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଲକ୍ଷ୍ମଣ ଭଗବାନ କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନଲାଲ ଜି କି ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟ ମୋଚନ ହନୁମାନ ଜି କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଦଶ ଦିଗପାଳମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ଅଗ୍ନିଜଳ ଦେବତାଙ୍କୁ ଜୟ, ସୂର୍ଯ୍ୟଚନ୍ଦ୍ର ଦେବତାଙ୍କୁ ଜୟ, ମର୍ତ୍ତ୍ୟମଣ୍ଡଳକୁ ଜୟ, ଭୂମି ଦେବତା କି ଜୟ, ସ୍ୱର୍ଗ ଦେବତା କି ଜୟ, ପାତାଳ ଦେବତା କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛି ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ମନ ଦେଇ ଶୁଣିବେ, ଆଉ ଯଦି ଭଲ ଲାଗେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଆପଣମାନେ ଶୁଣୁଥିଲେ କୂଟ କପଟରେ ମର୍ଯ୍ୟାଦା ପୁରୁଷ ରାମ ସୀତା ଦେବୀଙ୍କୁ ବନବାସ ଏକ ପ୍ରକାର କହିଲେ ଚଳେ। ଆଉ ଋଷି ଆଶ୍ରମ ଯାହା, ବନବାସ ସେଇଆ। ଲକ୍ଷ୍ମଣଙ୍କୁ ବ୍ୟବସ୍ଥା କରିଛନ୍ତି, ଲକ୍ଷ୍ମଣ ଆଉ ସୁମନ୍ତ୍ର ନେଇକି ଛାଡ଼ିବେ। କୌଶଲ୍ୟା ଦେବୀଙ୍କ ପାଖରେ ଆସିକି ପହଞ୍ଚିଛନ୍ତି। କୌଶଲ୍ୟା ଦେବୀ ସବୁ ପ୍ରକାର ବୁଝି ସାରିଲା ପରେ ତାପରେ କହିଲେ, ମା, ଆଉ ତୁ ଯିବୁ ଋଷି ଆଶ୍ରମ, କ'ଣ ସ୍ୱାମୀ ସେବା ଠାରୁ ଆହୁରି ବେଶୀ ଧର୍ମ ହେବ? ତଥାପି ଜନକନନ୍ଦିନୀ ସୀତା ଦେବୀଙ୍କ ମନ ବୁଝୁନଥାଏ। ତାଙ୍କୁ କହିଲେ, ସାବିତ୍ରୀ ସତ୍ୟବାନଙ୍କ ବିଷୟରେ ବୁଝାଉଛନ୍ତି। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଛନ୍ତି। ଯଦି ହେଲା, ସାବିତ୍ରୀ ଏତେ ସୁନ୍ଦର, ଏତେ ଧର୍ମବନ୍ତ, ଏତେ ବୁଦ୍ଧିମନ୍ତ, ଅଶ୍ୱପତି ରାଜା ହେଲେ ସାବିତ୍ରୀଙ୍କ ପିତା। ସାବିତ୍ରୀଙ୍କ ଭଳି ବର ଆଉ ପାଇଲେ ନାହିଁ। ତେଣୁ ବୃଦ୍ଧ ମନ୍ତ୍ରୀଙ୍କ ସହିତ ସାବିତ୍ରୀଙ୍କୁ ପଠାଇଥିଲେ। ସାବିତ୍ରୀ ପତି ନିର୍ବାଚନ କରିକି ଆସିଛନ୍ତି। ଆସିକି ଦେଖିଲା ବେଳକୁ ନାରଦ ବସିଛନ୍ତି ପିତାଙ୍କ ସହିତ କଥାବାର୍ତ୍ତା ହଉ ହଉ ଆସିକି ପହଞ୍ଚିଗଲେ। ମା ବରଣ କଲୁ? କହିଲା, ହଁ ବାପା କରୁଛି। କିଏ କିଏ ସେ କୁହ? ସାବିତ୍ରୀ କହିଲେ, ସତ୍ୟବାନ। ନାରଦ ସେଠି ବସିଥିଲେ। ନାରଦ ସବୁ କଥା ଜାଣନ୍ତି।
ନାରଦ କହିଲେ, ସତ୍ୟବାନ ସବୁ ଗୁଣରେ ଭଲ, ସର୍ବଗୁଣରେ ପରିପୂର୍ଣ୍ଣ, କିନ୍ତୁ ଗୋଟିଏ କଥା ଅସୁବିଧା ଅଛି। ଅଶ୍ୱପତି ରାଜା କହିଲେ, ନାରଦ ମୁନି କୁହନ୍ତୁ। କହିଲେ, ବରଷେ ଆୟୁଷ ମାତ୍ର ବର୍ଷେ। ଅଶ୍ୱପତି ରାଜା କହିଲେ, ନା, ବର୍ଷକ ପରେ ମୋ ଝିଅ ବିଧବା ହେବ, ସେଠି କସ୍ମିନ କାଳେ ମୁଁ ବିବାହ କରିବି, କରେଇଦେବିନି। ପୁଣି ଅଶ୍ୱପତି କହିଲେ, ସେଭଳିଆ ମୁନି ତ ତୁମେ ଚାରିଆଡ଼େ ବୁଲୁଛ, ସାବିତ୍ରୀଙ୍କ ଯୋଗ୍ୟ ବର କେଉଁଠି ଆପଣଙ୍କୁ ଜଣାଅଛି? ତାହେଲେ କୁହନ୍ତୁ, ଆମେ କରିବା, ନହେଲେ ସୋମବାର କରିବା। ଆଉ କ'ଣ? ଏଇଭଳି କଥାବାର୍ତ୍ତା ହେଉଛନ୍ତି। ସାବିତ୍ରୀ ଦେବୀ ସବୁ ଶୁଣୁଥିଲେ। ମନରେ ଭାବିଲେ, ବାପା ଯାହା କହୁଛନ୍ତି ଅବଶ୍ୟ ମୋ ଭଲ ପାଇଁ କହୁଛନ୍ତି, ମୁଁ ତ ବରଣ କରି ସାରିଛି। ବାପା କହୁଛନ୍ତି ବର୍ଷ ପରେ ବିଧବା ହେଇଯିବ, କେଉଁ ବାପା ବିବାହ କରିବ ଶ୍ରୋତା ବନ୍ଧୁ? କେହି କରିବେନି। ହାତ ଯୋଡ଼ିକି ଆଇଲେ ସାବିତ୍ରୀ ଦେବୀ। କହିଲେ, ପିତା, ହେ ନାରଦ ଗୋସାଇଁ, ଶୁଣ, ମୁଁ ସତ୍ୟ କରିଛି, ମୋ ସ୍ୱଇଚ୍ଛାରେ ଯାହାକୁ ବରଣ କରିଛି ତାଙ୍କ ସହିତ ମୋର ଆଉ ଅନ୍ୟ ବର ସହିତ ମନ ନାହିଁ, କାହିଁକିନା ବରଣ କରି ସାରିଛି, ଏକ ପ୍ରକାର ଶପଥ କରି ସାରିଛି। ନୀରବ ହେଇଗଲେ ଅଶ୍ୱପତି ଆଉ ନାରଦ ମୁନି। ଆରେ, ବରଷା ଆୟୁଷ ଶୁଣି ସାରିଲା ପରେ ବି ତଥାପି ରାଜି? ସାବିତ୍ରୀ କହିଲେ, ସେ ତ ଜ୍ଞାନର ଭଣ୍ଡାର ସାବିତ୍ରୀ, ସତୀ ନାରୀ। ସାବିତ୍ରୀ କହିଲେ, ମୁଁ ପିତା ପଦେ କହୁଛି, ଭାଇ ଭାଗ କନ୍ୟାଦାନ ପ୍ରତିଜ୍ଞା ବଚନ, ଥରେ ମାତ୍ର କରାଯାଏ ଏ ତିନି ବିଧାନ। ଭାଇ ଭାଗ, ମନେକର ଭାଇ ଭିତରେ କନ୍ଦଳ ହେଲା, ଭାଇ ଭାଗ କରିବା, ଆଉ କନ୍ୟାଦାନ ଜବାବ ଦେବା। ବର୍ତ୍ତମାନ ତ ଝିଅ ଦେଖି ଝିଅ ପଳାଉଛନ୍ତି, ତ ସିଏ କେତେ କଥା ହେଉଛି, ସେ କଥା ଛାଡ଼। ଥରେ ଜବାବ ଦେବା, ଇଏ ଗୋଟେ ପ୍ରତିଜ୍ଞା। ଆଉ ଗୋଟେ ପ୍ରତିଜ୍ଞା, ପ୍ରତିଜ୍ଞା କରିବା, ପ୍ରତିଜ୍ଞା ଯାହା ନିୟମ ସେଇଆ। ଥରେ ନିୟମ କରିଦେଲା ପରେ କି ପ୍ରତିଜ୍ଞା କରିସାରିଲା ପରେ ତାକୁ ଅନ୍ୟଥା କରିବା ଉଚିତ ନୁହେଁ, ହେଲେ ନର୍କରେ ପଡ଼ିବେ। ଏ ଧର୍ମଶାସ୍ତ୍ର କଥା। ସାବିତ୍ରୀ କହିଲେ, ସତ୍ୟବାନ ବ୍ୟତୀତ ମୁଁ ଅନ୍ୟ କାହା ହାତ ଧରିବି ନାହିଁ। ଯଦି ବିଧବା ହେବା ଯୋଗ ମୋତେ ଥିବ, ଅନ୍ୟ ବର ପାତ୍ରକୁ ବରଣ କଲେ କ'ଣ ସଧବା ହେଇଯିବେ ନା? କେବେ ନୁହେଁ। ଜନ୍ମ ହେଇଛି ପ୍ରାଣୀମାନେ ଦିନେ ମରିବ, ଚିରଞ୍ଜୀବୀ ହେଇ କେହି ଅଛନ୍ତି? ଏ ତ ନର ସାମାନ୍ୟ ସାମାନ୍ୟ ମଣିଷ ତ ଛାଡ଼, ଦେବତା ହେଲେ ବି ସିଏ ବି ମରନ୍ତି। ଯଦି ମୁଁ ଅସତ୍ୟ କରିକି ସତ୍ୟବାନଙ୍କୁ ବିବାହ ନ କରିକି ଅନ୍ୟ ପୁରୁଷର ହାତ ଧରିବି, ଅନ୍ୟ ପୁରୁଷକୁ ବରଣ କରିବି, ନର୍କରେ ପଡ଼ିବି। ନର୍କରେ ପଡ଼ିବା ଠାରୁ ବିଧବା ହେବା ତ 100 ଗୁଣରେ ଭଲ। ଆଶ୍ଚର୍ଯ୍ୟ ହେଇଗଲେ ନାରଦ ମୁନି ଆଉ ଅଶ୍ୱପତି ରାଜା। କହିଲେ, ସାବିତ୍ରୀ କ'ଣ ଧର୍ମମୟ ବାଣୀ କହିଲେଣି? ନାରଦ ବହୁତ ପ୍ରଶଂସା କଲେ ସାବିତ୍ରୀ। ତାପରେ ନାରଦ ଯେତେବେଳେ ସାବିତ୍ରୀ ଏକଥା କହିସାରିଲା ପରେ ନାରଦ ସେଠୁ ତାଙ୍କ ଜାଗାକୁ ଗଲେ ମନ ଯାନରେ ଚଢ଼ିକି। ଅଶ୍ୱପତି ରାଜା ସାବିତ୍ରୀଙ୍କୁ ବହୁତ ପ୍ରକାର ବୁଝେଇଲେ। ସାବିତ୍ରୀ ଅଟଳ। ଆଜି ଶ୍ରୋତାବନ୍ଧୁ ଆପଣ ଶୁଣିବେ ସତ୍ୟବଚନ ପାଇଁ ମଲା ପ୍ରାଣୀ କେମିତି ବଞ୍ଚେ, ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଇକି। ଯାହା ହଉ, ମନ ଦୁଃଖରେ ରାଜା ବିବାହ ଯେତିକି ଆୟୋଜନ କଲେ, ମନ୍ତ୍ରୀ ଆଉ ପୁରୋହିତ ସମସ୍ତଙ୍କୁ ଡାକିଲେ, ରଥ ସଜ କଲେ। ଯେଉଁଠି ଦ୍ୟୁମତ୍ସେନ ରାଜା ସତ୍ୟବାନ ତାଙ୍କ ରାଣୀ ଯେଉଁ ତପୋବନରେ ଥିଲେ, ରଥରେ ବସିକି ସମସ୍ତେ ଗଲେ। ରାଜାଙ୍କ ପାଖରେ ବସି ଦୁଇ ରାଜା ଯାକେ ସବୁ ଅଶ୍ୱପତି ରାଜା ତାଙ୍କୁ ସବୁ ବୁଝେଇଲେ ମୂଳରୁ ଶେଷ ପର୍ଯ୍ୟନ୍ତ। ପ୍ରିୟ ଶ୍ରୋତା ବନ୍ଧୁ, ସର୍ଟକଟ୍ରେ କହିଦେବା, ଆପଣମାନେ ତ ବେଶୀ ଦେଖୁନାହାନ୍ତି, ତେଣୁ ଅଳ୍ପ ଅଳ୍ପ 10 ମିନିଟ୍, 10-15 ମିନିଟ୍ ଭିତରେ ସାରିବା। ବିଷୟବସ୍ତୁ ପୁରା ସରୁନି, କାହିଁକିନା ଯଦି ଶ୍ରୋତା ବନ୍ଧୁମାନେ ନ ଦେଖିବେ ଆଉ କାହିଁକି ଏତେ ପଇସା ଖର୍ଚ୍ଚ କରିବା? ପଇସା ଖର୍ଚ୍ଚ ହେଲା କିଛି ମନା ନାହିଁ, ରୋଜଗାର ନ ହେଉ, ଯଦି ଶ୍ରୋତା ବନ୍ଧୁମାନେ ନ ଦେଖିବେ ଅଯଥା ଖର୍ଚ୍ଚ କରିବା କାହିଁକି? ବେଶୀ ନେଟ୍ ଖର୍ଚ୍ଚ ହେବ। ତେଣୁ ଅଳ୍ପ ଅଳ୍ପ ସମୟ ପରେ କେବଳ ଧର୍ମ ରଖିବା ପାଇଁ ଦେଖିବା ଧର୍ମ କେତେ ବାଟ ପରୀକ୍ଷା କରିବେ, କ'ଣ କରିବେ ତାଙ୍କ ଇଚ୍ଛା। ତାପରେ ସାବିତ୍ରୀଙ୍କ ସହିତ ସତ୍ୟବାନର ବିବାହ କାର୍ଯ୍ୟ ସାରି ଅଶ୍ୱପତି ରାଜା ଘରକୁ ଫେରିଲେ। ପୁରୋହିତ ମନ୍ତ୍ରୀ ସବୁ ପୁଣି ରଥରେ ବସି ଫେରିଲେ। ଅନ୍ଧ ଅନ୍ଧ ଅନ୍ଧୁଣୀ ତ ଆମର ଦ୍ୟୁମତ୍ସେନ ରାଜା ଅନ୍ଧ, ତାଙ୍କ ରାଣୀ ବି ଅନ୍ଧ। ଆଉ ଯେତେବେଳେ ସାବିତ୍ରୀଙ୍କ ଭଳି ବୋହୂ ପାଇଲେ ବହୁତ ଖୁସି। ବୋହୂ ପାଖରେ ଦୁଃଖ କଥା କହିଲେ, କହିଲା ବିଧାତା ତ ଆମକୁ ଏ ବିପଦ ଦେଲା, ବହୁତ ସୁଖରେ ଆମେ ଥିଲୁ, ଆଗେ ଅନ୍ଧ ଅନ୍ଧୁଣୀ ହେଲୁ, ତାପରେ ରାଜ୍ୟ ଗଲା, ବର୍ତ୍ତମାନ ମୁନି ଋଷି ବ୍ରତରେ ବର୍ତ୍ତୀ ହୋଇ ବିଧାତା ଆମକୁ ବଣରେ ରଖିଲା। ଏକଥା କହି ମାରେ ତୋ ରାଜକନ୍ୟା ଏ ବୃକ୍ଷ ମୂଳରେ କେମିତି ବଞ୍ଚିବୁ? ବହୁତ ବ୍ୟାକୁଳ ହେଉଥାନ୍ତି ଦ୍ୟୁମତ୍ସେନ ରାଜା ଆଉ ତାଙ୍କ ରାଣୀ। ସାବିତ୍ରୀ ଦେବୀ ଆଉ କାଳ ବିଳମ୍ବ ନକରି ଦେଖନ୍ତୁ ଶ୍ରୋତା ବନ୍ଧୁ, ବସ୍ତ୍ର ଅଳଙ୍କାର ଯେଉଁ ରାଜ ପରିଚ୍ଛଦ ଥିଲା ସବୁ ଓହ୍ଲେଇକି ଥୋଇଦେଲେ। ଥୋଇ ଦେଇକି ଗଛର ବକଳ ପିନ୍ଧୁଥିଲେ ରାଜାରାଣୀ ଆଉ ସତ୍ୟବାନ, ଗଛର ବକଳ ପିନ୍ଧିଲେ। ମୁନିବ୍ରତରେ ବ୍ରତୀ ହେବେ। ତପସ୍ୱିନୀ ବେଶ ଧରି ଶାଶୁ ଶ୍ୱଶୁରଙ୍କ ସେବା ଟିକେ ଊଣା କରୁନଥାନ୍ତି, ଆଉ ନିଜ ପତି ଦେବତାଙ୍କୁ ବି ସେବା ପୂଜା କରନ୍ତି। ଏ କଥା ଦେଖି ପାଖରେ ଯେ ସବୁ ଋଷିମୁନିମାନେ ଥିଲେ ଦେଖିକି ସାବିତ୍ରୀଙ୍କୁ ବହୁତ ପ୍ରଶଂସା କରନ୍ତି। କିନ୍ତୁ ସାବିତ୍ରୀଙ୍କ ମନରେ ନାରଦଙ୍କ କଥା ମନରେ ଥାଏ, ସବୁବେଳେ ଭାବୁଥାନ୍ତି। ଏଇରକମ ବହୁତ ସୁଖରେ ସାବିତ୍ରୀଙ୍କ, ଯାହାର ସ୍ୱାମୀ ଦୁଃଖରେ ଦୁଃଖୀ, ସ୍ୱାମୀ ସୁଖରେ ସୁଖୀ, ଇଏ ତ କେବଳ ପତିବ୍ରତା ନାରୀମାନଙ୍କର କଳା, ଅନ୍ୟ ନାରୀମାନଙ୍କର ସେ କଳା ନାହିଁ। ସେ ବହୁତ ଖୁସିରେ ଥାନ୍ତି। ମୁଁ ତ ଭଲ ସ୍ୱାମୀ ପାଇଛି, ଅଳ୍ପାୟୁ ହୁଅନ୍ତୁ କି ଯାହା ହୁଅନ୍ତୁ, ଆଉ ମୋର ସେଇ ବହୁତ ସୁଖ। ବର୍ଷେ ପୂରିବାକୁ ଆଉ 4 ଦିନ ମାତ୍ର ଅଛି। ସାବିତ୍ରୀ ଦେବୀ ବହୁତ ବୁଦ୍ଧିମତୀ। କହିଲା, ପତିଙ୍କ ସମୟ ପାଖ ହେଇଗଲା, ତେଣୁ ସେ କଥା ନାରଦଙ୍କ କଥା ପ୍ରକାଶ ନ କରି, ଦେଖନ୍ତୁ ଶ୍ରୋତା ବନ୍ଧୁ, କେତେ ଜଣେ ରାଜକନ୍ୟା ହେଇ କେତେ ବୁଦ୍ଧି ଆଉ କେତେ ଭକ୍ତି। ଶାଶୁ ଶ୍ୱଶୁରଙ୍କ ଅନୁମତି ନେଲା, ମା ବାପା, ମୁଁ 3 ଦିନ ଉପବାସ କରିବି। କେଉଁ ଶାଶୁ ଶ୍ୱଶୁର ମନା କରିବେ? ମା, ତୋର ଯାହା ଇଚ୍ଛା ହେଉଛି କର। ଅନୁମତି ପାଇ ସାରିଲା ପରେ ଦିନ ରାତି ଉପବାସ 3 ଦିନ। ଚତୁର୍ଥ ଦିନ, ସେଇଦିନ ସତ୍ୟବାନଙ୍କର ପରମାୟୁ ଶେଷ। ବଣରେ ତ କିଛି ନଥିଲା। ସେ ଗଛରୁ ଗୋଟେ ଗୋଟେ କାଠି ସଂଗ୍ରହ କରିକି, ନହେଲେ ଜାଣିବେ କେମିତି, ରଖୁଥିଲେ। ସବୁଦିନ ଗଣତି। ସକାଳୁ ଉଠିକି ସତ୍ୟବାନ ସ୍ନାନ ସନ୍ଧ୍ୟା ସାରି, ଭୋଜନ ସାରି, କୁରାଢ଼ୀ ଧରିଲେ, ଚାଙ୍ଗୁଡ଼ି ଧରିଲେ। କୁରାଢ଼ୀରେ କାଠ ଆଣିକି ଆଣିବେ, ଚାଙ୍ଗୁଡ଼ିରେ ଫଳମୂଳ ଆଣିବେ। ପ୍ରସ୍ତୁତ ହେଲେ ବଣକୁ ଯିବା ପାଇଁ। ଯାଇକି ପିତାମାତାଙ୍କ, ଆଜିକା ଏବେକା ପୁଅ କ'ଣ ହେଇଛନ୍ତି ସିଏ? ଏବେ ତ ସବୁ ପୁଅ ନୁହନ୍ତି, ତଥାପି ପିତୃଭକ୍ତି କି ମାତୃଭକ୍ତ ପୁତ୍ର ଅଛନ୍ତି। ଯାଇକି ଜଣେଇଲେ ପିତାମାତାଙ୍କ ପାଖରେ, ଆଦେଶ ପାଇଲେ। ସାବିତ୍ରୀଙ୍କୁ କହିଲେ, ସାବିତ୍ରୀ ଯିବେନି ତ ବିନା ଅନୁମତିରେ, ଶାଶୁ ଶ୍ୱଶୁରଙ୍କ ବିନା ଅନୁମତିରେ ଯିବନି। ଯେତେବେଳେ ସତ୍ୟବାନ କହିଲେ, ବାପା ମା, ମୁଁ ଆଉ ଫଳ ଆଉ କାଠ ଆଣିବାକୁ ଯାଉଛି, ସାବିତ୍ରୀ ସେଇ ସମୟରେ ବସିଥିଲେ, ଠିଆ ହେଇ ପଡ଼ିଲେ। ନୃତ୍ୟ କର। କହିଲା, ଖାଲି ଟିକେ 2 ମିନିଟ୍, ଟିକେ ସ୍ୱାମୀ ଦେବତା ଟିକେ 2 ମିନିଟ୍ ଅପେକ୍ଷା କରନ୍ତୁ। ସତ୍ୟବାନ ଠିଆ ହେଲେ। ସାବିତ୍ରୀ 3 ଦିନ ତ ଉପବାସ କରିସାରିଲେଣି। ଦେବତାଙ୍କୁ ନମସ୍କାର କଲେ, ଯେଉଁ ଋଷିମାନେ ତପସ୍ୟା କରୁଥିଲେ ନମସ୍କାର କଲେ, ଶାଶୁ ଶ୍ୱଶୁରଙ୍କୁ ଯାଇକି ନମସ୍କାର କଲେ। ଅତ୍ୟନ୍ତ କୋମଳ ଆଉ ମଧୁର ବଚନରେ କହିଲେ ସାବିତ୍ରୀ, କହିଲେ, ହେ ପିତାମାତା, ମୋର ଆଜି ବର୍ଣ୍ଣଶୋଭା ଦେଖିବାକୁ ଭାରି ଇଚ୍ଛା ହେଉଛି, ଯଦି ଟିକେ ଅନୁମତି ଦିଅନ୍ତେ ମୁଁ ସ୍ୱାମୀଙ୍କ ସାଙ୍ଗରେ ଯାଆନ୍ତି। ଶାଶୁ ଶ୍ୱଶୁର କହିଲେ, ମା, 3 ଦିନ ହେଲା ଉପାସ କରୁଛୁ, ଆଉ କିଛି ଭୋଜନ ନ କରିକି ବନକୁ ଯିବୁ କେମିତି? ଚାଲିପାରିବୁ ନା? ଦିନେ ବକ୍ତେ ନ ଖାଇଲା ବେଳକୁ ଆର ବକ୍ତକୁ ଗୋଡ଼ ପକେଇ ହେଉନି। ଟିକେ ସାବିତ୍ରୀ ଦେବୀ ନୀରବ ରହିଲେ। ସାବିତ୍ରୀ କହିଲେ, ଆଜି ତ ମୋର ତ 3 ଦିନ ପୁରି ଯାଇଛି, ଆଜି ଭୋଜନ କରିବି, କିନ୍ତୁ ସୂର୍ଯ୍ୟ ଅସ୍ତ ନହେଲା ପର୍ଯ୍ୟନ୍ତ ଭୋଜନ କରିବି କେମିତି? ଦେଖନ୍ତୁ କେତେ ବୁଦ୍ଧିମତୀ। ଆଉ ଶାଶୁ ଶ୍ୱଶୁର କହିଲେ, ତୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ବଣରେ ବୁଲି ପାରିବୁ ନା? 3 ଦିନ ହେଲା ଖାଇନୁ, ଚାଲିକି ଯିବୁ କେମିତି? ସାବିତ୍ରୀ କହିଲେ, ସେଇ ଈଶ୍ୱରଙ୍କ ଇଚ୍ଛା, ତୁମମାନଙ୍କର ଆଶୀର୍ବାଦ। ଦେଖନ୍ତୁ, ଆଉ ଆପଣମାନେ ତ ଜାଣିଛନ୍ତି ଶାସ୍ତ୍ରବିଧି ଅନୁସାରେ ପାରଣା ସମୟ ବର୍ତ୍ତମାନ ନୁହେଁ, ସୂର୍ଯ୍ୟ ଅସ୍ତ ପରେ। ସୂର୍ଯ୍ୟ ଅସ୍ତ ହେବା ପରେ ଆଗ ଆପଣମାନେ ଭୋଜନ କରିବେ, ତାପରେ ପତି ଭୋଜନ କରିବେ, ପତି ଦେବତା, ତାପରେ ମୁଁ ଯାଇ ଖାଇବି ନା। ପ୍ରିୟ ଶ୍ରୋତା ବନ୍ଧୁ, ବର୍ତ୍ତମାନ କେତେଜଣ ନାରୀ ଏକଥା ପାଳନ କରୁଛନ୍ତି। ସ୍ୱାମୀଙ୍କର ଟିକେ ଡେରି ହେଲା କି କ'ଣ ହେଲା, ଆଗ ସେ ଭୋଜନ କରିକି ଶୋଇଯାଇଥିବେ। କିନ୍ତୁ ସାବିତ୍ରୀ, ସତୀ ସାବିତ୍ରୀ ତାହା ନୁହନ୍ତି। ତାପରେ ଅନୁମତି ଦେଲେ। ଅନୁମତି ପାଇକି ସାବିତ୍ରୀ ଦେବୀଙ୍କୁ ସତ୍ୟବାନ ସାଙ୍ଗରେ ଧରି ପହଞ୍ଚିଗଲେ ଯାଇକି ବଣରେ। ଆଗେ ବିଭିନ୍ନ ପ୍ରକାର ଫଳ ତୋଳିଲେ। ଯେଉଁ ବଡ଼ ଚାଙ୍ଗୁଡ଼ିଟା ନେଇଥିଲେ ପୁରିଗଲା, ସାବିତ୍ରୀ ବି ସାହାଯ୍ୟ କରୁଥିଲେ। ତାପରେ ଗଛରେ ଚଢ଼ିଲେ। ଗଛରେ ଚଢ଼ିକି କାଠ ଆଣୁଥିଲେ। ସେଇ ସମୟରେ ତାଙ୍କର ମୁଣ୍ଡଟା କ'ଣ ହେଲା, ଯେମିତି ଅନ୍ଧାର ଦେଖାଯାଏ ସେମିତି ଅନ୍ଧାର ଦେଖାଗଲା। ତଳକୁ ଅନେଇଲା, ସାବିତ୍ରୀ ବସିଛନ୍ତି। କହିଲେ, ପ୍ରିୟେ, ମୋତେ କାହିଁକି ମୁଣ୍ଡଟା ଭାରି ବିନ୍ଧୁଛି, କ'ଣ ହେଇଯାଉଛି ଦେହଟା? ଆଉ ମୁଁ ଟିକେ ଖାଲି 2 ମିନିଟ୍ ବିଶ୍ରାମ କରିକି ପୁଣି ଯିବି। ଆଉ ସାବିତ୍ରୀଙ୍କ ମନେ ପଡ଼ିଗଲା ରାମ ନାରଦଙ୍କ କଥା। ସେ ଯେଉଁ ପଲ୍ଲବ ଶଯ୍ୟା, ମାନେ ସେ ଯେଉଁ ଡାଳ ପତ୍ର ହାଣିଥିଲେ, ଯେତିକି ପଲ୍ଲବ ଡାଳ ଆଉ ପତ୍ର ମିଶେଇକି ଶଯ୍ୟା ଗୋଟେ କରିଦେଲେ। ଆଉ ନାରଦ କହିବା କଥା ମନରେ ସାବିତ୍ରୀଙ୍କର ଅଛି, ସେଇଠି ସତ୍ୟବାନୀକୁ ଶୋଇଦେଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକି ଥାଉ। ପୁଣି ଆପଣମାନେ ଏଇ ଅଳ୍ପ ଅଳ୍ପ ଶୁଣୁଥିବେ ଯେ ପର୍ଯ୍ୟନ୍ତ ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କର ମନ ଶାନ୍ତି ହେଇନଥିବ। ସେ ଛାଡ଼ୁନାହାନ୍ତି, ଲୋକ ଦେଖୁନାହାନ୍ତି, ଶ୍ରୋତା ବନ୍ଧୁମାନେ ଦେଖିବେ କେମିତି? ଆଉ ତେଣୁ ଆପଣମାନେ ଏ ରାମନାରାୟଣଙ୍କ କଥା ପ୍ରତ୍ୟହ ଶୁଣନ୍ତୁ। ଇଏ ପବିତ୍ର କଥା, ଧର୍ମବନ୍ତ କଥା। ତାକୁ ଶୁଣିଲେ ପାପ ତାପରୁ ଆମେମାନେ ଉଦ୍ଧାର ହେବା। ଆଉ ଉଦ୍ଧାର ହେବା ବାଟ କିଛି ନାହିଁ। ତେଣୁ ଆପଣମାନଙ୍କର ଇଚ୍ଛା, ଶ୍ରୀ ରାମନାରାୟଣ ଆପଣମାନଙ୍କୁ ତଥା ଆପଣମାନଙ୍କ ପରିବାର ଆଉ ପିଲାମାନେ ବହୁତ ଭଲରେ ରଖନ୍ତୁ ସେଇ ରାମନାରାୟଣ। ଇଏ ଜଗତରେ ଯେତେ ମୋର ଗୁରୁ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।